ହାଏ ଫ୍ରେଣ୍ଡ, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ବର୍ଷର ଦ୍ୱିତୀୟ କିସ୍ତି ଭାବେ 2000 ଟଙ୍କା ମିଳିବା ପାଇଁ ଯାଉଛି। ଯେପରିକି ବର୍ଷକୁ ଚାଷୀଙ୍କ ଖାତାରେ 10,000 ଟଙ୍କା ମିଳୁଛି, କିଷାନ ଯୋଜନାରେ 6000 ଟଙ୍କା, କାଳିଆ ଯୋଜନାରେ 4000 ଟଙ୍କା ମିଳୁଛି। କାଳିଆର ପ୍ରଥମ କିସ୍ତି ଭାବେ ବର୍ଷର ଅକ୍ଷୟ ତୃତୀୟା ଦିନ ମିଳିସାରିଥିବା ବେଳେ ପୁଣି ଏବେ ଦ୍ୱିତୀୟ କିସ୍ତି ଟଙ୍କା କେବେ ମିଳିବ? ତେବେ ଏହାରି ଭିତରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଚାଷୀ ଭାଇମାନଙ୍କ ପାଇଁ। ଏହି ଟଙ୍କା କେବେ ମିଳିବ ଆଉ କେଉଁ ସବୁ ଚାଷୀ ଭାଇମାନଙ୍କୁ ମିଳିବ? ଯଦି ବି ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇପାରିନାହାନ୍ତି ଏପର୍ଯ୍ୟନ୍ତ କିଷାନ ବା କାଳିଆ ଟଙ୍କା, ସେମାନେ କେମିତି କାଳିଆ ବା କିଷାନ ଯୋଜନା ଟଙ୍କା ପାଇପାରିବେ? ତେବେ ଏହି ଟଙ୍କା ପୁଣି ବର୍ଷର ଦ୍ୱିତୀୟ କିସ୍ତି ଟଙ୍କା ଯେଉଁ କିଷାନ ଯୋଜନା ବା କାଳିଆ ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି ଏବେ, ତେବେ ଏହି ଟଙ୍କା କେବେ ମିଳିବ, ସମସ୍ତ ଇନଫର୍ମେସନ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସେୟାର କରିବେ, ଅଧିକରୁ ଅଧିକ ସେୟାର କରିବା ସହିତ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏଇଭଳି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଏଠି କହି ରଖୁଛି, ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ତେବେ ଯେପରିକି ପୂର୍ବବର୍ଷ ନୂଆଖାଇ ଦିନ କାଳିଆ ଯୋଜନା ଯାହାକି ବର୍ଷର ଦ୍ୱିତୀୟ କିସ୍ତି ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ସେପ୍ଟେମ୍ବର ମାସ 1 ତାରିଖରେ ନୂଆଖାଇ ପଡ଼ୁଛି। ନୂଆଖାଇ ଦିନ ଯାହାକି ପୁଣି କାଳିଆ ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି। କାହିଁକିନା 2-3 ବର୍ଷ ହେବ କାଳିଆ ଯୋଜନାର ଯେଉଁ କିସ୍ତି ଟଙ୍କା ମିଳି ଚାଲିଛି, ପ୍ରଥମ କିସ୍ତି ଭାବେ ଯାହାକି ଅକ୍ଷୟ ତୃତୀୟା ଦିନ ମିଳୁଛି, ଦ୍ୱିତୀୟ କିସ୍ତି ନୂଆଖାଇ ଦିନ ମିଳୁଛି। ତେବେ ଆପଣମାନେ ନିଶ୍ଚିନ୍ତ ଭାବେ ସିଓର ହୋଇଯାଆନ୍ତୁ, ନୂଆଖାଇ ଦିନ ଟଙ୍କା ମିଳିବ। ତେବେ ସରକାରୀ ସୂତ୍ରରେ ଏପରି କିଛି ଘୋଷଣା ନ ହୋଇଥିଲେ ମଧ୍ୟ ଯେପରିକି 3 ବର୍ଷ ହେବ କଣ୍ଟିନ୍ୟୁସଲି ନୂଆଖାଇ ଦିନ ଟଙ୍କା ମିଳୁଛି, ସେହିପରି ଏ ବର୍ଷ ମଧ୍ୟ ସେଇ ନୂଆଖାଇ ଦିନ ହିଁ ପୁଣି ବର୍ଷର ଦ୍ୱିତୀୟ କିସ୍ତି ଭାବେ 2000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ eKYC କରିଦିଅନ୍ତୁ। କାହିଁକିନା eKYC କରିବା ଦ୍ୱାରା ହିଁ ଆପଣମାନଙ୍କର ଆଧାର ଜରିଆରେ ହିଁ ଆପଣମାନଙ୍କର ଟଙ୍କାଟି ଆସୁଛି। ଆଧାର ଆପଣଙ୍କର ବ୍ୟାଙ୍କ ଲିଙ୍କ ହେବା ଦରକାର ରହୁଛି। ତେଣୁକରି ବହୁତ ସାରା ଚାଷୀ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସମସ୍ତେ ଲିଙ୍କ କରିଦିଅନ୍ତୁ, ନଚେତ ଆପଣଙ୍କୁ ହୋଲ୍ଡ ହେଇଯିବ ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ପୂର୍ବରୁ, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କର ବ୍ୟାଙ୍କ ଏବଂ ଆପଣଙ୍କର ନାଁ ଆପଣଙ୍କର ସମ୍ପୂର୍ଣ୍ଣ ମ୍ୟାଚ୍ ରହିବା ଦରକାର। ଯଦି ଆପଣଙ୍କର ମ୍ୟାଚ୍ କରିବ ନାହିଁ, ଆପଣମାନଙ୍କର ଟଙ୍କା ମିଳିପାରିବ ନାହିଁ। ଆପଣଙ୍କ ଆଧାରର ନାଁ ଆଉ ବ୍ୟାଙ୍କ ପାସବୁକ୍ର, ସେହିପରି ଆପଣଙ୍କ ରାସନ କାର୍ଡ଼ର ନାଁ ଯଦି ମ୍ୟାଚ୍ ନ କରିବ ନା, ତେବେ ଆପଣମାନଙ୍କୁ ଟଙ୍କାଟି ହୋଲ୍ଡ ରହିଯିବ। ସେହିପରି ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇନାହିଁ, ତେବେ ଆପଣମାନଙ୍କର ମଧ୍ୟ ଆଧାର ଲିଙ୍କ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ନଚେତ ଆପଣଙ୍କ କାଳିଆ ଯୋଜନା ଟଙ୍କା ହୋଲ୍ଡ ରହିବ। ତେବେ ଏହିପରି ନୂଆ ନିୟମ ଲାଗୁ କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନେ ତୁରନ୍ତ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ନାଁ କରେକ୍ସନ୍ କରନ୍ତୁ, ତାପରେ ଯଦି ଭୁଲ ଘଟକା ରହିଛି, ପୁଣି ଆଉଥରେ ଠିକ୍ କରିକି ଆପଣମାନେ ଅପଡ଼େଟ୍ କଲା ପରେ ହିଁ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କାଟି ମିଳିପାରିବ। ସେହିପରି କିଷାନ ଯୋଜନାରେ ମଧ୍ୟ ସେମ୍ ପ୍ରୋସେସ୍ ରହିଛି। ଯେଉଁମାନେ ପୂର୍ବରୁ ଟଙ୍କା ପାଇପାରୁନଥିଲେ, ସେମାନେ ମଧ୍ୟ ଏହିପରି ପ୍ରୋସେସ୍ କରେକ୍ସନ୍ କଲା ପରେ ହିଁ ମାନେ ଟଙ୍କା ପାଇପାରିବେ।